ହାଏ ଫ୍ରେଣ୍ଡସ୍, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ସୁରଭି ପ୍ରତିଯୋଗିତା 2023 ପାଇଁ ମ୍ୟାଥମେଟିକାଲ ଟପ୍ 10 କୁଇଜ୍ ନେଇ ଆସିଛୁ। ଆପଣ ତାକୁ ଦେଖନ୍ତୁ ଏବଂ ମନେ ରଖନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନ୍କୁ ଜାଣିବା ପାଇଁ। ସୁରଭି ପ୍ରତିଯୋଗିତାରେ ଏଥର କୁଇଜ୍ଟା ବହୁତ କ୍ରିଟିକାଲ ହେବ, ସେଇଥିପାଇଁ କୋଶ୍ଚିନ୍ ଗୁଡ଼ାକୁ ଧୀରେ ସ୍ଥିରେ ଦେଖନ୍ତୁ। ଏବେ ଫାଷ୍ଟ କୋଶ୍ଚିନ୍ଟି ଦେଖିବା ଆମେ। କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? ପୁଣି ଥରେ କହି ରଖୁଛି, କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? ଆର ରାଇଟ୍ ଆନ୍ସର୍ ହେବ 4। ତାହାପରେ ନେକ୍ସଟ କୋଶ୍ଚିନ୍, କେଉଁ ସଂଖ୍ୟାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେବ 1। ତାପରେ ନେକ୍ସଟ କୋଶ୍ଚିନ୍, 0 ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଏଇଟା ଗୋଟେ କ୍ରିଟିକାଲ କୋଶ୍ଚିନ୍। 0 ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ୟାର ରାଇଟ୍ ଆନ୍ସର୍ ହେବ ଯୁଗ୍ମ। ତାପରେ ନେକ୍ସଟ କୋଶ୍ଚିନ୍, ପ୍ରଥମେ ଜିରୋକୁ ଗଣିତରେ କିଏ ବ୍ୟବହାର କରିଥିଲେ? ୟାର ରାଇଟ୍ ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ତାପରେ ନେକ୍ସଟ କୋଶ୍ଚିନ୍, ଗଣିତର ଜନକ କିଏ? ଦେଖନ୍ତୁ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେବ ଆର୍କିମିଡିସ୍। ତାପରେ ନେକ୍ସଟ କୋଶ୍ଚିନ୍, ଜ୍ୟାମିତିର ଜନକ କିଏ? ପୁଣି ଥରେ କହି ରଖୁଛି, ଜ୍ୟାମିତିର ଜନକ କିଏ? ଏହାର ରାଇଟ୍ ଆନ୍ସର୍ ହେବ ୟୁକ୍ଲିଡ୍। ତାପରେ ନେକ୍ସଟ କୋଶ୍ଚିନ୍, ଭାରତରେ କିଏ ତ୍ରିକୋଣମିତିକୁ ପ୍ରଥମେ ବ୍ୟବହାର କରିଥିଲେ? ତ୍ରିକୋଣମିତିକୁ ଭାରତରେ କିଏ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ଦ୍ୱିତୀୟ ଭାସ୍କର। ତାପରେ ନେକ୍ସଟ କୋଶ୍ଚିନ୍, ପାଏର ଜନକ କିଏ? ପାଏର ଜନକ କିଏ? ଏହାର ରାଇଟ୍ ଆନ୍ସର୍ ହେବ ଆର୍କିମିଡିସ୍। ନେକ୍ସଟ କୋଶ୍ଚିନ୍, ତାପରେ କେଉଁ ଜ୍ୟାମିତିକ ଚିତ୍ରରେ କେବଳ ଗୋଟିଏ ଶୀର୍ଷବିନ୍ଦୁ ରହିଛି? ଏହାର ରାଇଟ୍ ଆନ୍ସର୍ ହେବ କୋନ୍। ତାପରେ ନେକ୍ସଟ କୋଶ୍ଚିନ୍, ସବୁଠାରୁ ବଡ଼ ଋଣାତ୍ମକ ସଂଖ୍ୟା କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହାର ରାଇଟ୍ ଆନ୍ସର୍ ହେବ -1। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।